Hello friend, very good morning. ସକାଳର ବର୍ତ୍ତମାନ ପାଇଁ 7ଟା ଆଉ ମାଛ ଆସିଛି। କେତେ ମାଛ ଦେଖନ୍ତୁ, ପୋଖରୀରୁ, ଗାଁ ପୋଖରୀରୁ ଧରା ହେଇଥିଲା। ତ ବାପା ପୁରା ଭୋରୁ 5ଟାରୁ ଯାଇକି ମାଛ ନେଇ ଆସିଲେଣି ଆଉ ମୁଁ ଉଠିଲା ବେଳକୁ ମାଛ ଆସିଯାଇଥିଲା। ତ ମା ତାକୁ କେଳେଇବା ପାଇଁ ବସିଗଲେ, କାରଣ ବହୁତ ସାରା ମାଛ ଅଛି। ମା ତାକୁ କେଳଉଛନ୍ତି। ପୋଖରୀ ମାଛ ପୁରା ଫ୍ରେଶ୍ ମାଛ ଆଉ ଦେଶୀ ମାଛ, ବହୁତ ଟେଷ୍ଟ ଥିଲା। ଆମେ ବହୁତ ସାରା ପଖାଳରେ ଖାଇଦେଲୁ ଆଉ ତାପରେ ରୋଷେଇ କରି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ଷା ହେଉଛି।
ଫ୍ରେଣ୍ଡ, ମା ତାଙ୍କର ଚୁଲିରେ ମାଛ ଭାଜିଦେଲେ, କାରଣ ରାତି ପାଇଲେ ଗୁରୁବାର ଆଉ ଘରେ ଆଇଁଷ ଖାଇବାକୁ ପସନ୍ଦ ହେଉନଥିଲା। ଏଠି ଦେଖନ୍ତୁ, ବର୍ଷା ହେଉଛି। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ତ ବହୁତ କଷ୍ଟରେ ଚୁଲିରେ କେବଳ ମାଛଟା ହିଁ ଭଜାଗଲା, ବାକି ସବୁ ମୁଁ ଗ୍ୟାସ୍ରେ ହିଁ କରିନେଲି।
ଫ୍ରେଣ୍ଡ, ତରକାରୀ ବସେଇଦେଲି, ବାସ୍ ବସିଛି। ଇଚ୍ଛା ହେଲା ଟିକେ କଥା ହେବା ପାଇଁ। ମାନେ ଏମିତି ଲାଇଫ୍ ହେଇଯାଇଛି ନା, ଆଉ କାହା ସହିତ କଥା ହେଉନି। ବେଳେବେଳେ ମନକୁ ମନ କଥା ହୁଏ। ବାସ୍ ଏବେ ମୋତେ ଗୋଟେ ଅପସନ୍ ମିଳୁଛି କ୍ୟାମେରା ଆଗରେ କଥା ହେବା ପାଇଁ। ଆଉ ଭାବିବି କି କେଉଁ ମାନେ 100, 200, 1000 ନ ହଉ, ଦୁଇ ତିନି ଜଣ ତ ମୋ କଥା ଶୁଣୁଥିବେ ଆଉ ମୋ କଥା ସେମାନଙ୍କୁ ଭଲ ଲାଗୁଥିବ। ଟିକେ ପାଖକୁ ଆସିକି କଥା ହେବି, ଆପଣମାନଙ୍କୁ ଟିକେ କଥା ଶୁଭୁନଥିବ। ଆମ କି ଘରେ ବି ଗୀତ ବାଜୁଛି, ଗୀତର ଆୱାଜ ବି ଆସୁଥିବ। ତ ଫ୍ରେଣ୍ଡ, କଥା ହେଲା କି ବର୍ତ୍ତମାନ ଯେଉଁ ପରିସ୍ଥିତିଟା, ମାନେ ଗୋଟେ ନେଗେଟିଭିଟି ଚାଲିଛି, ସବୁଆଡ଼େ ନେଗେଟିଭିଟି ଚାଲିଛି। କାହାର ନା କାହାର କିଛି ପ୍ରୋବ୍ଲେମ୍ ଚାଲିଛି, କାହାର ନା କାହାର କିଛି ଅସୁବିଧା ଚାଲିଛି। ତ ମୁଁ ଭାବୁଛି କି ମୋ ବ୍ଲଗ୍ ଜରିଆରେ ମୁଁ କାହାକୁ ନେଗେଟିଭିଟି ଦେବିନି। ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି। ତା ସହିତ ଅଧଘଣ୍ଟେ କଥା ହୁଅନ୍ତୁ, ସେ ଆପଣ ମାନେ ତାଙ୍କ ସହିତ ମିଶି ଯାଆନ୍ତୁ। ସେ ନିଶ୍ଚିତ ଭାବେ କହିବେ ମୋର ଗୋଟେ କିଛି ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ୍ ଥିବ। ପ୍ରାୟତଃ ମ୍ୟାକ୍ସିମମ୍ ଫାଇନାନ୍ସିଆଲ୍ କଥା କହିବେ, ତା ଭିତରେ କାହାର ନିଜ ପିଲାମାନଙ୍କୁ ନେଇକି ଥିବ। ଫିଲହାଲ ମୋର ବି ଦୁଃଖ ବହୁତ ଅଛି। ଛାଡ଼ନ୍ତୁ, ଦୁଃଖ ସେୟାର କରିବା ପାଇଁ ମୁଁ ବ୍ଲଗ୍ କ୍ରିଏଟ୍ କରିନି। ମାନେ ମୁଁ ମୋର ଏକୁଟିଆ ଜୀବନକୁ ଦୂର କରିବା ପାଇଁ ବ୍ଲଗ୍ ଆରମ୍ଭ କରିଛି। ତ ସେଇଟା ମୁଁ କଣ୍ଟିନ୍ୟୁ ରଖିବି ମୋ ବ୍ଲଗ୍ରେ ଭାବୁଛି। ଆପଣମାନେ କହିଲି ନା, ମୋ ସହିତ ଟିକେ କଥା ହୁଅନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ମୁଁ ବି ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି। 100, 200, 1000 ନହେଲେ ନାହିଁ, କେଉଁ ଦୁଇ ଜଣ ଯଦି ମୋ କଥାରେ ଶୁଣି ମୋ କଥାରେ ରିପ୍ଲାଏ ଦେବେ ନା, ମୋତେ ଲାଗିବ କି ହଁ, ବାସ୍ ହେଇଗଲା, କାଫି ହେଇଗଲା ମୋ ପାଇଁ। ତ ଫ୍ରେଣ୍ଡ, ତରକାରୀଟା ବସେଇଛି, ତରକାରୀ ଟିକେ ଦେଖିଦେଉଛି, ମାନେ କଥା ତରକାରୀ ଲାଗିବ ଏପଟେ। ଆପଣମାନେ ଟିକେ ଦେଖିଦିଅନ୍ତୁ। ଆଳୁଟା ଜଷ୍ଟ ଭାଜୁଛି। ମୁଁ ଏଥିରେ ଲୁଣ ଦେଇକି ଖାଲି ଆଳୁ ପକେଇକି ପିଆଜ ବି ଭାଜୁଛି।
ଫ୍ରେଣ୍ଡ, ମୁଁ ମାଛ ତରକାରୀ ବସେଇ ଦେଇଛି। ଆକ୍ଚୁଆଲି ମୁଁ ଏଥିରେ ପ୍ରଥମେ ପିଆଜ ଆଳୁ ଟିକେ ଭାଜିଦେଲି, ତାପରେ ଅଦା, ରସୁଣ, ପିଆଜ ଆଉ ଟିକେ ସୋରିଷ, ଜିରା ବା ମସଲା ଦେଲି। ଟିକେ ସୋରିଷ ଦେଇଛି, କାରଣ ମୁଁ ମାଛ ବେସର ଟାଇପ୍ର ବନାଉଛି, ମାଛ ମସଲା ବନଉନି। ତ ମାଛ ବେସର ଦେଲେ, ଆମ୍ବୁଲ ଦେଲେ ବହୁତ ଟେଷ୍ଟ ଲାଗେ। ଆଉ ଆମ ଘରେ ବି ସମସ୍ତେ ସେମିତି ଖାଇବାକୁ ପସନ୍ଦ କରନ୍ତି। ତ ସବୁବେଳେ ଏମିତି ଏଇ ଟାଇପ୍ର ହିଁ ରୋଷେଇ ମାଛ ତରକାରୀ ଆମର କରାଯାଏ। ତ ମୁଁ ଏଠି ଟିକେ ଧନିଆ ଗୁଣ୍ଡ ପକାଇଲି, ବାକି ଲଙ୍କା, ହଳଦୀ, ଲୁଣ ମୁଁ ଆଗୁଆ କଷି ଦେଇଥିଲି, କଷିଲା ବେଳେ ପକାଇ ନଥିଲି। ମୋତେ ବି ଟିକେ ମାଛ ତରକାରୀ ନା ଫ୍ରେଣ୍ଡସ୍, ଟିକେ ଖଟା ଖଟା ଲାଗିବା ଭଲ ଲାଗେ। ଆଉ ଲକିଲି ହଜବେଣ୍ଡକୁ ବି ସେମିତି ପସନ୍ଦ। ଫିଲହାଲ ଘରେ ସମସ୍ତଙ୍କୁ ସେମିତି ପସନ୍ଦ। ବଟ୍ ଆମର ଗୋଟେ ପ୍ରୋବ୍ଲେମ୍, ଟିକେ ଲଙ୍କା କମ୍ ପଡ଼େ। ନନଭେଜରେ ଟିକେ ରାଗ ପଡ଼ିଲେ ଅଧିକ ଭଲ ଲାଗିବ, ବଟ୍ ଯେହେତୁ ବାପା ଖାଆନ୍ତିନି, ତ ଆମ ଘରେ ଲଙ୍କା କମ୍ ପଡ଼େ। ଆଜିକାଲି ମୋର ବି ଆଦତ ହେଇ। ଫ୍ରେଣ୍ଡ, ମୁଁ ଯେଉଁ ସ୍ପିନ୍ ମଗ୍ ଅର୍ଡ଼ର କରିଥିଲି, ମୁଁ ତା'ର ଆଜି ୟୁଜ୍ କରୁଛି। ଆଉ କାଲି ହିଁ ଆସିଥିଲା, ତ ଆଜି ମୁଁ ତା'ର ୟୁଜ୍ କରୁଛି। ତ ଲାଇଜଲ୍ ଟିକେ ପ୍ରଥମେ ପକାଇଦେଲି। ଆପଣମାନଙ୍କୁ ଦେଖାଉଛି ଲାଇଭ୍ ଟେଲିକାଷ୍ଟ ପୁରା ଫାଷ୍ଟ ୟୁଜ୍ର। ଆଉ ରିଏଲି ଫ୍ରେଣ୍ଡ, ବହୁତ ୟୁଜଫୁଲ୍ ରହିଲା। ଆଉ ମୁଁ ନା ଟିକେ ଡାଉଟ୍ରେ ଥିଲି, ତ ମୁଁ ବହୁତ କମ୍ ପ୍ରାଇସ୍ର କିଣିଥିଲି। ଭାବୁଛି ୟାଠୁ ଟିକେ ଅଧିକ ପ୍ରାଇସ୍ରେ କିଣିଲି ବି ୟାର କ୍ୱାଲିଟି ଆହୁରି ଭଲ ଆସିବ। ଫିର୍ ବି ୟା ରେଟ୍ ଅନୁସାରେ ଇଏ ଭଲ ଥିଲା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଫ୍ଲିପକାର୍ଟରୁ ପ୍ରାୟ ସପିଂ କରେ ଆଉ ମୋତେ ଫ୍ଲିପକାର୍ଟ ମୋତେ ବହୁତ ପସନ୍ଦ। ଦେଖିପାରୁଥିବେ, ବଢ଼ିଆ ସେ ସ୍ପିନ୍ ହେଇଯାଉଛି। ତ ଏଠି ଯେଉଁ ଲକ୍ଟା ଦେଖୁଥିଲେ ଆପଣମାନେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ସେ ଲକ୍ଟାକୁ ହିଁ ଓପନ୍ କରିବେ, ଓପନ୍ କଲେ ହିଁ ସ୍ପିନ୍ ହେବ। ଆଉ ଯେତେବେଳେ ସ୍ପିନ୍ କରିସାରିବେ, ସେ ଲକ୍ଟାକୁ ହିଁ ବନ୍ଦ କରିବେ, ତାପରେ କ୍ଲିନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ୟେଲୋ କଲର୍ ଯେଉଁ ଲକ୍ଟା ଅଛି। ମେ ବି ଆପଣମାନେ କେହି କିଣିଲେ ୟାର ୟୁଜ୍ ଭଲସେ କରିପାରିବେ। ତ ତାପରେ ମୁଁ ନେଉଛି ଏଠି ଘର ପୋଛିବା ପାଇଁ ଆଉ ବହୁତ ବଢ଼ିଆ ସେ ଇଜିଲି ପୋଛି ହେଇଗଲା। ମୋତେ ତ ବହୁତ ଇଜି ଲାଗିଲା। ମାନେ ଏମିତି ରେଗୁଲାରଲି ୟାକୁ ପୋଛିପାରିବା। ଆଉ କେବେ ବି 15 ଦିନରେ, ମାସକରେ ଥରେ ଡିପ୍ କ୍ଲିନ୍ ପାଇଁ ଆମେ ହାତରେ ୟୁଜ୍ କରିପାରିବା, ବଟ୍ ରେଗୁଲାରଲି ଆମେ ୟାକୁ ଭଲସେ ୟୁଜ୍ କରିପାରିବା। ଆଉ ମୋତେ ଟିକେ ବହୁତ ପସନ୍ଦ ଲାଗିଲା। ମୁଁ ଟିକେ ଡାଉଟ୍ର ଯେମିତି କହିଲି କିଣିଥିଲି, ଆଉ ମୁଁ ବହୁତ କମ୍ ପ୍ରାଇସ୍ର, ମିନିମମ୍ ମନେ ତ ପଡ଼ୁନି, ବଟ୍ 400 500 ଭିତରେ ହିଁ କିଣିଥିଲି। ଆଉ ଆର ୟୁଜଫୁଲ୍ ଭଲ ରହିଲା। ଆର ବି ବହୁତ ହାଇ ରେଟ୍ ବି ଅଛି ଆଉ ଭଲ କମ୍ପାନୀର ବି ଅଛି। ଓଭରଅଲ୍ ଯାହା ବି ହଉ, ମୁଁ ଯେତିକି ମାନେ ଗୋଟେ ଏକ୍ସପେକ୍ଟେସନ୍ର କିଣିଥିଲି, ମୋ ଏକ୍ସପେକ୍ଟେସନ୍ ପୁରା ଫୁଲି ହେଲା।
ମୁଁ ତ ବହୁତ ଖୁସି ହେଇଗଲି। ଆଉ ବହୁତ ଅଳ୍ପ ସମୟ ଭିତରେ ଆମର ବଡ଼ ବଡ଼ ରୁମ୍ ଆପଣ ଦେଖିପାରୁଥିବେ। ମୋତେ ଭାରି ବେଳେବେଳେ ଇଚ୍ଛା ଥିଲେ ବି ବଡ଼ ରୁମ୍ ଦେଖିକି ଭାରି ବେଳେବେଳେ ଇଚ୍ଛା ହୁଏ ମୁଁ ପୋଛିବିନି।
କ'ଣ କହୁଛି ସେ?
ଫ୍ରେଣ୍ଡ, ଚିଲି ମାଛ ପରେ ଏବେ ହଜବେଣ୍ଡ ବନାଉଛନ୍ତି ମୁଣ୍ଡ ଡାଲମା, ଯେଉଁଟାକି ଶାଶୁ ମାଆଙ୍କର ୱାନ୍ ଅଫ୍ the favourite, ମାନେ ସିଗ୍ନେଚର୍ ଡିଶ୍। ସେ ବହୁତ ଭଲ ବନାନ୍ତି ଆଉ ଆଙ୍କ ଘରେ ହିଁ ମୁଁ ଏ ଆଇଟମ୍ଟା ଖାଇଥିଲି। ତ ମୁଁ ଆକୁ ପ୍ରିପାରେସନ୍ ଆଗ ଆପଣଙ୍କୁ ବତେଇ ଦେଉଛି। ପ୍ରଥମେ ତେଲ, ଜିରା, ପିଆଜ, ଲଙ୍କା, ତାପରେ ଅଦା, ରସୁଣ, ପିଆଜର ଛେଚା, ଟିକେ ଖଡ଼ା ଗରମ ମସଲାର ଛେଚା ପକେଇକି ହଜବେଣ୍ଡ କଷୁଛନ୍ତି। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏ ଆଇଟମ୍ଟା ଆଙ୍କ ଘରେ ଫାର୍ଷ୍ଟ ଟାଇମ୍ ଖାଇଲି, ତ ମୋତେ ଏତେଟା ଇଏ ଲାଗିଲାନି। ମାନେ ମାନ ଫ୍ରେଣ୍ଡ, ଆପଣ ଯେତେବେଳେ ପ୍ରଥମେ ଗୋଟେ ଆଇଟମ୍ ଖାଇବେ ଫାର୍ଷ୍ଟ ଟାଇମ୍ ପାଇଁ, ତାର ଟେଷ୍ଟଟା ମାନେ ଆପଣ ବାର ବାର ଖାଇଲେ ଆପଣଙ୍କୁ ହିଁ ଭଲ ଲାଗିବ। ତ ସେଇଭଳି ଆଇଟମ୍ଟା ମୁଁ ବାର ବାର ଖାଇଲା ପରେ ମୋତେ ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି ଥରେ ଟ୍ରାଏ କରିବେ ଏମିତି। ବହୁତ ସାରା ଢାବାରେ ବି ଏଇ ମୁଣ୍ଡ ଡାଲମା ମିଳେ। ତ ମୋର କାହିଁ ମନେ ପଡ଼ୁନି କି ବାହାଘର ପୂର୍ବରୁ ମୁଁ ଖାଇଥିବି ବୋଲି, ବଟ୍ ଆଙ୍କ ଘରେ ହିଁ ମୁଁ ଖାଇଲି ଆଉ ମୋତେ ଭାରି ବଢ଼ିଆ ଲାଗିଲା। ଆଉ ଏଠି ମୁଁ ଟିକେ ଚିକେନ୍ ମସଲା ପକାଉଛି। ଆଉ ଏଇ ଡିଶ୍ଟା ନା ମୋ ଶ୍ୱଶୁରଙ୍କର ବହୁତ ପସନ୍ଦ। ସେ ସବୁବେଳେ କୁହନ୍ତି ଏଇ ଆଇଟମ୍ଟା ବନେଇବା ପାଇଁ, ଯେବେ ବି ମାଛ ମୁଣ୍ଡ ଆସେ। ତ ଫ୍ରେଣ୍ଡ, ମୁଁ ଟିକେ ଚିକେନ୍ ମସଲା ପକାଇଲି। ଚିକେନ୍ ମସଲା ପକାଇକି ଟିକେ ଭଲସେ କଷିବି। ହଜବେଣ୍ଡ ବନାଉଛନ୍ତି ଆକ୍ଚୁଆଲି। ସେ କହି ଯେମିତି କହିଲି ନା, ଆମ ଘରେ ସମସ୍ତଙ୍କୁ ରୋଷେଇ ଜଣା, କେବଳ ମୋ ମଝିଆ ଦିଅରକୁ ଛାଡ଼ିଦେଲେ। ସାନ ଦିଅର ଚିଲି ମାଛ ବନେଇକି ଗଲେ, ମୁଁ ରୁଟି ବନେଇଲି। ଏବେ ହଜବେଣ୍ଡ ଆସିକି ବନାଉଛନ୍ତି ମୁଣ୍ଡ ଡାଲମା। ତ ଏଠି ସେ ଟିକେ ଟମାଟୋ ପକାଇଲେ। ଟମାଟୋର ବି କ୍ୱାଣ୍ଟିଟି ବହୁତ କମ୍ ରଖିବେ। ଛୋଟ ହେଲେ 2ଟା, ମିଡ଼ିୟମ୍ ସାଇଜ୍ ହେଲେ ଗୋଟେ ଟମାଟୋ ପକାଇବେ, ଏକର୍ଡ଼ିଂ ଆପଣଙ୍କର ତରକାରୀକୁ ନେଇକି। ଫିର୍ ବି ଏହାର କ୍ୱାଣ୍ଟିଟି ଟମାଟୋ ଟିକେ କମ୍ ହିଁ ପଡ଼ିବ। ତ ଟମାଟୋ ସଫ୍ଟ ହେବା ପାଇଁ ହଜବେଣ୍ଡ ଏଠି ଟିକେ ଲୁଣ ପକାଇଦେଲେ। ବାସ୍, ଟମାଟୋ ଟିକେ ଭଲସେ କଷି ହେଇଯିବ। ତାଙ୍କର ନା ଟମାଟୋଟା ପୁରା ଭଲସେ ମେଲ୍ଟ ହେବା ଦରକାର। ମାନେ ଗ୍ରାଇଣ୍ଡିଙ୍ଗ କଲେ ସେ ପସନ୍ଦ କରନ୍ତିନି, ଫିର୍ ବି ସେ କଷିବେ ଆଉ ଟମାଟୋ ଭଲସେ ମେଲ୍ଟ ହେବେ। ଆଜିକାଲି ତ ଯେଉଁ ଟମାଟୋ ଆପଣମାନେ ଜାଣିଥିବେ, ବହୁତ ସମୟ ଲାଗୁଛି ତାକୁ କଷିବା ପାଇଁ। ତ ଯାହା ହଉ, ଟମାଟୋ ଭଲସେ କଷି ହେଇଗଲା ପରେ ଆମେ ଏଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ ମୁଣ୍ଡ ଅଛି। ସେ ମୁଣ୍ଡକୁ ମୁଁ ସକାଳୁ ମାଛ ରାନ୍ଧିଥିଲି, ତ ମୁଣ୍ଡ ରହିଯାଇଛି, ତ ତାକୁ ମୁଣ୍ଡକୁ ପକାଇକି କଷିବେ। ଆର ପ୍ରିପାରେସନ୍ ହେଲା ଏମିତି: ପ୍ରଥମେ ଡାଲି ଆଳୁକୁ ସିଝେଇକି ରଖିଦେବେ, ମୁଣ୍ଡକୁ ଭଲସେ କଷିବେ ମସଲାରେ। ଭଲସେ ମୁଣ୍ଡ କଷି ହେଇଗଲା ପରେ କେତେବେଳେ ଜଣା ଲାଗିବ କି ହଁ, ଭଲସେ କଷି ହେଇଗଲା, ତାପରେ ଆମେ ଯେଉଁ ଡାଲି ଆଉ ଆଳୁ ସିଝେଇକି ରଖିଥିବା, ତାକୁ ଦେବା। ଦେଖନ୍ତୁ, ମୁଁ ଏମିତି ସେମିତି କରୁଛି। ମୁଁ ଏଠି ମସୁର ଡାଲି ନେଇଛି, ଆପଣମାନେ ଚାହିଁଲେ ବୁଟ ଡାଲି ନେଇପାରିବେ। ଦୁଇଟାଙ୍କ ଡାଲିରେ ଟେଷ୍ଟ ବଢ଼ିଆ ଆସେ। ବଟ୍ ମୁଗ ହରଡ଼କୁ ସ୍କିପ୍ କରିବେ। ମୁଗଟା ଚଳିବ, ବଟ୍ ହରଡ଼ ଡାଲିରେ ହରଡ଼ ଡାଲି ତ କେବେ କରାଯାଏନି, ମୁଁ ଜାଣିନି। ଫିର୍ ବି ଆମ ଘରେ ସବୁବେଳେ ମସୁର ଡାଲି ହୁଏ। ଆଉ କୁହନ୍ତି ମସୁର ଡାଲି ଟିକେ ଆଇଁଷ ଡାଲି, ତ ତାର ଟେଷ୍ଟ ଭଲ ଆସେ। ଆଉ ବୁଟ ଡାଲି ବି କଲେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଟେଷ୍ଟି ଟେଷ୍ଟି ମୁଣ୍ଡ ଡାଲମାରେ ପ୍ରିପାରେସନ୍ ହେଇଗଲା। ଆମମାନେ ତ ଖାଇକି ବହୁତ ମଜା ନେଲୁ। ଆପଣମାନେ ବି ଦେଖିକି ଶିଖି ନିଅନ୍ତୁ, ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ମଜା ନିଅନ୍ତୁ, ନିଜ ଫ୍ୟାମିଲି ମାନଙ୍କୁ ମେମ୍ବରକୁ ଏମିତି ଦେଶୀ ଓଡ଼ିଆ ଖାଦ୍ୟର ମଜା ଦିଅନ୍ତୁ। ମୁଁ ଯେମିତି କହିଥିଲି, ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଶୀ, ପୁରା ଟିପିକାଲ ଦେଶୀ ଆଇଟମ୍ ମିଳିବ। ତ ଫ୍ରେଣ୍ଡ, ମାଛ ମୁଣ୍ଡ ଡାଲମା ସହିତ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଓଡ଼ିଆ ବୋହୂ ସଞ୍ଜୁକୁ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଏତିକି କହିକି ଆଜିର ଭିଡ଼ିଓକୁ ଏଇଠି ରଖୁଛି। Tata, bye bye, take care, good night.